ଲାଡେନକୁ ମାରିଥିଲେ ଏହି କମାଣ୍ଡର। ଏ କମାଣ୍ଡରଙ୍କୁ ଦେଖିଲେ ଆତଙ୍କବାଦୀ ହେଉଥିଲେ ଥରହର। ହେଲେ ସେ ଆଜି ହୋଇଛନ୍ତି ଗିରଫ। କାହିଁକି ତାଙ୍କୁ କରାଯାଇଛି ଗିରଫ? ଯେଉଁ କମାଣ୍ଡରଙ୍କ ନାଁ ଶୁଣିଲେ ଆତଙ୍କବାଦୀ ହେଉଥିଲେ ଥରହର, ଆଜି ସେହି କମାଣ୍ଡରଙ୍କୁ ଗିରଫ କରାଯାଇଛି। ଦିନେ ଲାଡେନକୁ ମାରିଥିଲେ, ଆଜି ଜେଲରେ ଅଛନ୍ତି। ଆତଙ୍କବାଦୀ ସଂଗଠନ ଅଲକାଏଦାର ପ୍ରତିଷ୍ଠାତା ଓସାମା ବିନ୍ ଲାଡେନକୁ ହତ୍ୟା କରିଥିବା ଆମେରିକା ନୌସେନାର ପୂର୍ବତନ କମାଣ୍ଡର ରବର୍ଟ ନିଲ୍ଙ୍କୁ ପୋଲିସ ଗିରଫ କରିଛି। ମଦ୍ୟପାନ କରି ବିଶୃଙ୍ଖଳିତ ଆଚରଣ ଅଭିଯୋଗରେ ପୂର୍ବତନ କମାଣ୍ଡରଙ୍କୁ ଟେକ୍ସାସ ସିଟିରେ ଗିରଫ କରାଯାଇଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ନୀଲ ଗିରଫ ହେବାର କିଛି ଘଣ୍ଟା ପରେ ଜାମିନ ବି ପାଇଛନ୍ତି। ନ୍ୟୁୟର୍କ ପୋଷ୍ଟ ରିପୋର୍ଟ ଅନୁଯାୟୀ 47 ବର୍ଷୀୟ ରବର୍ଟ ଜେଙ୍କ ବିରୋଧରେ ଫ୍ରିସ୍କୋରେ ମାମଲା ରୁଜୁ ହେବା ପରେ ବୁଧବାର ଦିନ ଗିରଫ କରାଯାଇଥିଲା। ତେବେ ଗିରଫ ହେବାର ମାତ୍ର କିଛି ଘଣ୍ଟା ପରେ ନୀଲଙ୍କୁ 2,88,000 ଟଙ୍କା ବଣ୍ଡରେ ମୁକ୍ତ କରାଯାଇଥିଲା। ଖବର ଅନୁଯାୟୀ ଲାଉଞ୍ଜରେ ହଙ୍ଗାମା ସୃଷ୍ଟି କରିଥିବାରୁ ତାଙ୍କୁ ଗିରଫ କରାଯାଇଥିଲା। ନ୍ୟୁୟର୍କ ପୋଷ୍ଟର ରିପୋର୍ଟ ଅନୁଯାୟୀ ପୂର୍ବତନ କମାଣ୍ଡର ମଧ୍ୟ ପୂର୍ବରୁ ବିବାଦରେ ରହିଆସିଛନ୍ତି। ସର୍ବସାଧାରଣ ସ୍ଥାନରେ ସେ ଅଶ୍ଳୀଳ ଆଚରଣ କରିଥିବା ଅଭିଯୋଗ ହୋଇଛି। 2020 ମସିହାରେ ଯେତେବେଳେ ଆମେରିକା ମହାମାରୀର ଶିକାର ହୋଇଥିଲା, ସେତେବେଳେ ସେ ମାସ୍କ ପିନ୍ଧିବାକୁ ମନା କରିଦେଇଥିଲେ। ଉଲ୍ଲେଖନୀୟ କଥା ହେଉଛି, ଓସାମା ବିନ୍ ଲାଡେନକୁ ମାରିବା ପାଇଁ ଅପରେସନ କରିଥିବା ଏହି ମିଶନରେ ନୀଲ ନିଜେ ସମ୍ପୃକ୍ତ ବୋଲି ଦାବି କରିଛନ୍ତି। 2011 ମେ 2ରେ ପାକିସ୍ତାନର ଅବୋତାବାଦରେ ଆମେରିକା ନୌସେନା କମାଣ୍ଡରର ଦଳ ରାତି ଅଧିଆ ଅଭିଯାନରେ ଲାଡେନକୁ ହତ୍ୟା କରିଥିଲେ। Bureau report, Odisha Bhaskar.